ଦେ ସେଟାକୁ, ଦେ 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 ସେଟାକୁ।
ତୁଇ ଲେମ୍ବୁ ଖାଉଛୁ?
ଦେ ଲେମ୍ବୁ ଚୋପା। କ'ଣ? ଦେ ଲେମ୍ବୁ ଚୋପା।
ଦେ, ସେ ଖାଇବ, ଦେ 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 ଦେ। ମାମା ନେଇଯାଉଛି।
ଲେମ୍ବୁ ଚୋପା ଖାଇବାକୁ କି କାନ୍ଦ! ତାକୁ ଏଇନା ଚୋବେଇବ, ଚୋବେଇବ, ଚୋବେଇବ। ଦେ। ହଉ ହଉ, ଖା ତୁ, ଖା, ଆମର ଖା ପୁରା। ସେ କଣ ତାକୁ ଅନା ନା, ଚୁପଚାପ ବସି ସେ ଖାଇଦେବ ସବୁ ଯାକ। ଖା ଖା।
ଟୁଇଁ, କଣ ଖାଉଛୁ? ମତେ ଦବୁ? ଦେନି, ମୁଁ ଖାଇବି, ଦେ ଦେ। ଦବୁନି? ଦଉନୁ, ମୁଁ ରୁଟିରେ ମଡେଇ ଖାଇବି, ଦେ ଦେ, ମୁଁ ରୁଟିରେ ଖାଇବି ପା।
ବାହାନା ହାତରେ ପେଲି ଦଉଛି ହାତଟାକୁ।
ଦେ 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 ଲୋ।
ରୁହ, ଛାଡ଼।
ମୁଁ ଦବୁନି? ମୁଁ ଖାଇବି ପା, ରୁଟିରେ ମଡେଇ ଖାଇବି। ଦାନ୍ତ ଖଟା ହେଇଯିବ।
ଖା।
ଖଟା ଖଟା ପିତା ପିତା ଲାଗୁଛି, ଭଲ ଲାଗୁଛି।
ସେ ପୁରା ତାକୁ ପୁରା ପ୍ଲେନ୍ କରି ଖାଇଦବ ବା।
କାଗିଜି କାଗିଜି ଲେମ୍ବୁର ପୁରା ମାନେ ଯୋଉ କଣ କହନ୍ତି, ପୁରା ବାସ୍ନାଟା ଅଲଗା ପ୍ରକାର ଥାଏ ନା।
ତାକୁ ପୁରା ପ୍ଲେନ୍ କରି ସେ ଖାଇଦବ, ଆଉ କିଛି ତା ଦେହରୁ ବାହାରିବନି। ହୁଁ, କାଇଁ କାଇଁ କାଇଁ?
ଗାଳି ଦଉଛି।
ତାକୁ ଏଠି ସମସ୍ତେ ଦେଖୁଛନ୍ତି, ପାଟି କରୁଛନ୍ତି ବୋଲି ସେ ଏତେ ଏଥିରେ ଖାଉନି, ନହେଲେ ସେ ପୁରା ଏମିତି ଖାଇବ, କାହାକୁ ସେ ଚାହିଁବନି, ଚୁପଚାପ ସବୁ ଖାଇଦବ।
ହେଲା।